ଚାଲିଛି, ଏଇଟା ସତ କଥା। କିନ୍ତୁ ଦେଖାଯାଉଛି ଯେ ସାମୂହିକ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ସେମାନେ ଅନେକ ବିଜେପି ଆଉ ବିଜେଡ଼ିକୁ ଯାଉଛନ୍ତି। ବିଶେଷ କରି ବିଜୁ ଜନତା ଦଳରେ ଯେଉଁମାନେ ଯୋଗଦାନ କରୁଛନ୍ତି, ସେମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ହିଁ ଯାଉଛନ୍ତି। ଯେଉଁମାନେ ସାମୂହିକ ସ୍ୱାର୍ଥ ପାଇଁ ଆସିବାକୁ ଚାହିଁବେ, ସେମାନେ କଂଗ୍ରେସକୁ ହିଁ ପସନ୍ଦ କରିବେ। ଏଠି ଯେଉଁ ଦଳଟି ଲମ୍ବା ସମୟ ଧରି କ୍ଷମତାରେ ରହିଛି, ଲୋକଙ୍କୁ ଅତ୍ୟାଚାର କରୁଛି, ଶୋଷଣ କରୁଛି, ଲୋକମାନେ ତ୍ରାହି ଡାକିଲେଣି ଏବଂ ତା ସହିତ ମିଶିଯାଇଛି ଭାରତୀୟ ଜନତା ପାର୍ଟି। ଏ ଉଭୟ ଦଳ ମିଶିକି ଲୋକମାନଙ୍କୁ ଯେଉଁଭଳି ଭାବରେ ରଖିଛନ୍ତି, ଓଡ଼ିଶାରେ ଶୋଷଣ କରୁଛନ୍ତି, ଇଏ ନିଶ୍ଚିତ ରୂପେ ଗଣତନ୍ତ୍ରର ବିରୋଧୀ। ତେଣୁକରି ଲୋକଙ୍କର ସ୍ୱର ହେବା ପାଇଁ, ଲୋକଙ୍କର ସମସ୍ୟାକୁ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ଏ ଉଭୟ ଦଳର ଅସଲ ମୁଖା ଖୋଲିବା ପାଇଁ ହେଲେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
Ticket ତ ବଣ୍ଟା ହେଇନି, ଟିକେଟ୍ ମିଳିବା ନ ମିଳିବା କଥା ପ୍ରଶ୍ନ ଉଠିଲା। ମୂଳ କଥା ହେଉଛି, ଭାରତୀୟ ଜନତା ପାର୍ଟିରେ ମହିଳାଙ୍କୁ ସମ୍ମାନ ମିଳେନି, ଆପଣ ଅଧିକାର କଥା କହୁଛନ୍ତି। ପ୍ରଥମ କଥା ହେଲା ଯେ ମହିଳାଙ୍କୁ ସମ୍ମାନ ମିଳେନି, ଟିକେଟ୍ ହେଉଛି ଅଧିକାର, ଅଧିକାର କେମିତି ମିଳିବ? ଦ୍ୱିତୀୟ କଥା ହେଉଛି, ମୁଁ ମହିଳା ଏବଂ ଓବିସି ମହିଳା। ତେଣୁ ଓବିସି ମାନଙ୍କର ସ୍ଥାନ, ଓବିସି ମାନଙ୍କୁ କେଉଁ ଦୃଷ୍ଟିରେ ଭାରତୀୟ ଜନତା ପାର୍ଟି ଦେଖେ ଆପଣ ଜାଣିଛନ୍ତି। ଓଡ଼ିଶାରେ 54% ହେଉଛନ୍ତି ଓବିସି ଏବଂ ସେଇ ବର୍ଗରୁ ମୁଁ ଜଣେ ମହିଳା ଏବଂ ଭାରତୀୟ ଜନତା ପାର୍ଟି ଓବିସି ବିରୋଧୀ। ଏମାନଙ୍କର ଯେଉଁ ଫ୍ୟୁଡାଲିଜିମ୍ ମାଇଣ୍ଡ ସେଟ୍, ଓବିସି ମାନଙ୍କୁ ଉଠିବାକୁ ହିଁ ଦେବ ନାହିଁ। ଆଉ ଓବିସି ସହିତ ମହିଳା ମିଶିଗଲେ କ'ଣ ହେବ ଅବସ୍ଥା ଆପଣମାନେ ଜାଣିଛନ୍ତି।